ଅନେକ କଳାକାର ଅଛନ୍ତି ଯେଉଁମାନଙ୍କର ଷ୍ଟ୍ରଙ୍ଗ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ରହିଛି, କିନ୍ତୁ ଏମାନେ ବଲିଉଡ ଇଣ୍ଡଷ୍ଟ୍ରିରେ କରିପାରିନାହାନ୍ତି କ୍ୟାରିୟର। କାରଣ ବଲିଉଡ ଏପରି ଏକ ସ୍ଥାନ ଯେଉଁଠାରେ ସଫଳ ହେବା ଏତେ ସହଜ ନୁହେଁ। ଇଣ୍ଡଷ୍ଟ୍ରିରେ କିଛି ଏମିତି ସେଲିବ୍ରିଟି ଅଛନ୍ତି ଯେଉଁମାନେ ଫିଲ୍ମରେ ଅଭିନୟ କରିଛନ୍ତି ସତ, କିନ୍ତୁ ହୋଇଛନ୍ତି ବିଫଳ। କିନ୍ତୁ ଯେବେ ବି ଲକ୍ଜୁରିୟସ୍ ଲାଇଫ୍ କଥା ଆସେ, ସେତେବେଳେ ଏମାନେ ବଡ଼ ବଡ଼ କଳାକାରଙ୍କୁ ଦେଇଥାନ୍ତି ମାତ୍। ସେଇ ଲିଷ୍ଟର ପ୍ରଥମରେ ଅଛନ୍ତି ବଲିଉଡର ସେହେନ୍ସା ଅମିତାଭ ବଚ୍ଚନଙ୍କ ପୁଅ ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନ ଅଭିନେତା ଭାବେ ହୋଇଛନ୍ତି ବିଫଳ। କ୍ୟାରିୟର ଆରମ୍ଭରେ ଅଭିଷେକଙ୍କର ଅନେକ ଫ୍ଲପ୍ ଫିଲ୍ମ ହୋଇଥିଲା। ଅଭିନୟରେ ବିଫଳ ହୋଇଥିଲେ ମଧ୍ୟ ବିଜନେସରେ ସେ success. Pro Kabaddi League franchise ଦଳ ଜୟପୁର ପିଙ୍କ ପାନ୍ଥର୍ସ ଏବଂ Indian Super League football team ଭଳି ପ୍ରୋଜେକ୍ଟରୁ ବହୁତ ରୋଜଗାର କରୁଛନ୍ତି ଅଭିଷେକ, ଆଉ ରାଜକୀୟ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି। ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ଝିଅ ତଥା ପ୍ରସିଦ୍ଧ ଅଭିନେତା ଅକ୍ଷୟ କୁମାରଙ୍କ ପତ୍ନୀ ଟ୍ୱିଙ୍କଲ ଖାନ୍ନା। ଆକ୍ଟିଂ ବ୍ୟାକଗ୍ରାଉଣ୍ଡରୁ ଥିବାରୁ କ୍ୟାରିୟର ଆରମ୍ଭ କରିଥିଲେ ଫିଲ୍ମରୁ, କିନ୍ତୁ ଟ୍ୱିଙ୍କଲଙ୍କ ଯାଦୁ ବକ୍ସ ଅଫିସରେ ଚାଲିପାରିନଥିଲା। ଫିଲ୍ମରେ ବିଫଳ ହେବା ପରେ ଟ୍ୱିଙ୍କଲ ଖବରକାଗଜରେ ଉପନ୍ୟାସ ଲେଖିବାକୁ ନିଷ୍ପତ୍ତି ନେଇଥିଲେ, ଆଉ ଲେଖା ଜଗତରେ ତାଙ୍କୁ ମିଳିଛି ଅନେକ ଖ୍ୟାତି, ଆଉ ଏଥିରୁ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଆୟେଶା ଟାକିଆ ଅନେକ ଫିଲ୍ମରେ କାମ କରିଛନ୍ତି, କିନ୍ତୁ 23 ବର୍ଷ ବୟସରେ ସେ ହୋଟେଲ ମାଲିକ ଫରହାନ ଆଜମିଙ୍କୁ ବିବାହ କରିଥିଲେ। ଫରହାନ ଆଜମି ହେଉଛନ୍ତି ରାଜନେତା ଆବୁ ଆଜମିଙ୍କ ପୁଅ, ଯିଏକି ମନି, ପାୱାର ଏବଂ ପ୍ରେଷ୍ଟିଜରେ ବହୁତ ପାୱାରଫୁଲ। ଆୟେଶା ଟାକିଆ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ ମେଣ୍ଟେନ୍ କରନ୍ତି। ଏହା ସହ ବଲିଉଡର ଭେଟେରାନ ଅଭିନେତା ଜିତେନ୍ଦ୍ରଙ୍କ ପୁଅ ତୁଷାର କପୁର, ସେ ମଧ୍ୟ ଇଣ୍ଡଷ୍ଟ୍ରିରେ ନିଜର ପରିଚୟ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି, କିନ୍ତୁ ଯେତେବେଳେ ଲକ୍ଜୁରିୟସ୍ ଲାଇଫଷ୍ଟାଇଲ କଥା ଆସେ, ସେତେବେଳେ ସେ ଆଗରେ ରହିଥାନ୍ତି। ତାଙ୍କୁ ସବୁବେଳେ ଲକ୍ଜୁରିୟସ୍ କାରରେ ବୁଲୁଥିବାର ଦେଖିବାକୁ ମିଳିଥାଏ। ହିନ୍ଦୀ ସିନେମାର ଅଗ୍ରଣୀ ଅଭିନେତ୍ରୀ ଉର୍ମିଳା ମାତୋଣ୍ଡକର ଅନେକ ତାମିଲ ଏବଂ ତେଲୁଗୁ ଚଳଚ୍ଚିତ୍ରରେ କାମ କରିଛନ୍ତି ସେ। ଉର୍ମିଳା ତାଙ୍କ ସମୟରେ ଅଭିନେତ୍ରୀମାନଙ୍କ ମଧ୍ୟରୁ ଯିଏକି ଗୋଟିଏ ଫିଲ୍ମ ପାଇଁ ଆଦାୟ କରୁଥିଲେ 1ରୁ 2 କୋଟି ଟଙ୍କା। ଏହା ବ୍ୟତୀତ ଉର୍ମିଳା ଅନେକ ଟିଭି ଶୋରେ ଜଜ୍ ଏବଂ ହୋଷ୍ଟ ଭାବରେ ନଜର ଆସିଥିଲେ। ଏଥିରୁ ସେ ମୋଟା ଅଙ୍କର ରୋଜଗାର କରୁଥିଲେ। ବିବାହ ପରେ ଉର୍ମିଳା ଅଭିନୟ ଛାଡ଼ିଥିଲେ, କିନ୍ତୁ ଏବେ ବି ମେଣ୍ଟେନ୍ କରୁଛନ୍ତି ତାଙ୍କର ଲକ୍ଜୁରିୟସ୍ ଲାଇଫଷ୍ଟାଇଲ। ବଲିଉଡର ସବୁଠାରୁ ହଟେଷ୍ଟ ଗାର୍ଲ ମଲାଇକା ଅରୋରା ମଡେଲିଂରୁ ଆରମ୍ଭ କରିଥିଲେ ନିଜର କ୍ୟାରିୟର। ମଲାଇକା କିଛି ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ତାଙ୍କ ଅଭିନୟ ଦର୍ଶକଙ୍କୁ ଆସିନଥିଲା ପସନ୍ଦ। ଏହାପରେ ଫିଲ୍ମ ଛାଡ଼ି ଆଇଟମ୍ ସଙ୍ଗ କରିଥିଲେ। ମଲାଇକା ମଡେଲିଂ ବ୍ୟତୀତ ଲକ୍ଜୁରିୟସ୍ ଗ୍ଲାସ୍ ଏବଂ ଲେଦର ବୁଟ୍ସର ସାଇଡ୍ ବିଜନେସ୍ ବି କରିଥାନ୍ତି, ଆଉ ତାଙ୍କ ଅନ୍ଦାଜରୁ ହିଁ ମଲାଇକାଙ୍କ ଲାଇଫଷ୍ଟାଇଲ ବିଷୟରେ ଜାଣିହୁଏ। ଏ ତ ଥିଲେ ସେହି କଳାକାରମାନେ ଯିଏ ଆକ୍ଟିଂରେ ଫେଲ୍ କିନ୍ତୁ ଲାଇଫଷ୍ଟାଇଲରେ ପାସ୍। ତେବେ ଆକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।